ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମ୍ୟାକ୍ସିମମ୍ ୟୁଟ୍ୟୁବ କ୍ରିଏଟର ଯେଉଁମାନେ ନୂଆ ଜଏନ୍ କରିଛନ୍ତି, ସେମାନଙ୍କ ମଧ୍ୟରେ ବି ସନ୍ଦେହ, ଯେଉଁମାନେ ଭ୍ୟୁଅର୍ସ, ସବସ୍କ୍ରାଇବର, ସେମାନଙ୍କ ମଧ୍ୟରେ ବି ସନ୍ଦେହ ଯେ ୟୁଟ୍ୟୁବ କେଉଁଠୁ ପଇସା ଆଣେ, ଯାହାଦ୍ୱାରା କି ଏଇଭଳି କ୍ରିଏଟର ଯେଉଁମାନେ ଆମେମାନେ ଅଛନ୍ତି, ମାନେ ଯେଉଁମାନେ ନ୍ୟୁ କ୍ରିଏଟର ହୁଅନ୍ତୁ ବା ଓଲ୍ଡ କ୍ରିଏଟର ହୁଅନ୍ତୁ, ସେମାନେ କେମିତି ଟଙ୍କା ପାଉଛନ୍ତି, ୟୁଟ୍ୟୁବ ତାଙ୍କୁ କେଉଁଠୁ ଟଙ୍କା ଆଣିକି ଦେଉଛି। ସୋ କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା ଏହି ଭିଡ଼ିଓରେ। ସୋ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବୁଝିଯିବେ ଯେ ୟୁଟ୍ୟୁବ କେଉଁଠୁ ଟଙ୍କା ଆଣେ, ୟୁଟ୍ୟୁବ ଆମକୁ ଟଙ୍କା ଦେଉଛି ନା ଆମଠୁ ଟଙ୍କା ନେଉଛି। ସୋ ପ୍ରଥମତଃ ଆମେ ବୁଝିବା, ୟୁଟ୍ୟୁବରୁ ରୋଜଗାର କରିବାର ପନ୍ଥା ବହୁତ କିଛି ଅଛି। ଆପଣ କୌଣସି ପ୍ରଡ଼କ୍ଟର ପ୍ରମୋସନ୍ କରିପାରିବେ କିମ୍ବା ତାର ଫ୍ରାଞ୍ଚାଇଜ୍ ନେଇପାରିବେ, ତାର ଶୋକେସ୍ କରିପାରିବେ କିମ୍ବା ପ୍ରଡ଼କ୍ଟ ସେଲ୍ କରିପାରିବେ ତଳେ ଲିଙ୍କ୍ ଦେଇକି। କିନ୍ତୁ ଯେଉଁଟା ଡାଇରେକ୍ଟ ରେଭିନ୍ୟୁ ୟୁଟ୍ୟୁବ ଆମକୁ ଦିଏ, ତାହା ହେଉଛି ମୋନିଟାଇଜେସନ୍ ଥ୍ରୁରୁ ଦିଏ ବା ୟୁଟ୍ୟୁବର ଆଡସେନ୍ସରୁ ଆମେ ପଇସା ପାଉ। ତାହା କେମିତି ପାଉ, ଏଠି ଆପଣ ସମ୍ୟକ ସୂଚନା ଦେବି ଯେ ୟୁଟ୍ୟୁବରେ ଯେଉଁ ଦେଖୁଥିବେ, ଯେତେବେଳେ ଆପଣ ୟୁଟ୍ୟୁବ ଦେଖୁଛନ୍ତି, ସେତେବେଳେ ମଝିରେ ମଝିରେ କିଛି ଆଡ଼୍ ଆସେ, ଫ୍ରମ୍ the ଷ୍ଟାର୍ଟିଂରୁ କିଛି ଆଡ଼୍ ଆସେ, କିଛି ସ୍କିପେବୁଲ୍ ଆଡ଼୍ ଅଛି, କିଛି ନନ୍ ସ୍କିପେବୁଲ୍ ଆଡ଼୍ ଅଛି। ସୋ ଯେଉଁ ଆଡ଼ଭର୍ଟାଇଜ ଗୁଡ଼ିକ ଆପଣ ଦେଖନ୍ତି, ସେଇଥିରୁ ଆମକୁ ରେଭିନ୍ୟୁ ମିଳେ। କିନ୍ତୁ ଏଠି ରେଭିନ୍ୟୁ କେତେ ମିଳେ, କେତେ ପରସେଣ୍ଟେଜରେ ମିଳେ, ୟୁଟ୍ୟୁବ କେତେ ନିଏ, ଆମକୁ କେତେ ଦିଏ ବା ଗୁଗଲ କେତେ ନିଏ, ଆମକୁ କେତେ ଦିଏ, ସବୁ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ସୋ ପ୍ରଥମ କଥା ଏଠି ମୁଁ କ୍ଲିୟର କରିଦେବା ପାଇଁ ଚାହେଁ ଯେ ୟୁଟ୍ୟୁବ ଆମକୁ ପଇସା ଦେଉନାହିଁ, ୟୁଟ୍ୟୁବ ଆମ ପାଖରୁ ପଇସା ନେଉଛି। ଆମେ ଯାହା ରୋଜଗାର କରୁଛୁ, ତାର ଗୋଟିଏ ସର୍ଟନ୍ ପରସେଣ୍ଟେଜ ଅଛି ଯାହା ୟୁଟ୍ୟୁବ ଆମ ପାଖରୁ ନିଏ। ସୋ ଏଠି ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ମାଇଣ୍ଡରେ ଆସିବ ଯେ ୟୁଟ୍ୟୁବ କ'ଣ ଏକ ପାଖରୁ ପଇସା ନେଉଛି? ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଶୋ କରାଯାଉଛି, ତାହାର ସର୍ଟନ୍ ପରସେଣ୍ଟେଜ ୟୁଟ୍ୟୁବ ନେଉଛି ଏବଂ ବାକି ପରସେଣ୍ଟ ଆମକୁ ଦେଉଛି, ଯାହା ଆମେ ଆମର ଆଡସେନ୍ସ ଆକାଉଣ୍ଟରେ ପର୍ ଡେ, ପର୍ ମିନିଟ୍ ବା ପର୍ ଆୱାର ଆମେ ସେଠି ଦେଖିପାରୁଛୁ। କିନ୍ତୁ କାହିଁକି ନେଉଛି ୟୁଟ୍ୟୁବ ପଇସା, ସେ କଥା ବି ଆମେ ଭାବିବା। ଯେହେତୁ ୟୁଟ୍ୟୁବ ଆମକୁ ଫ୍ରିରେ ଷ୍ଟୋରେଜ୍ ପ୍ରୋଭାଇଡ଼ କରୁଛି, ଆମେ 10 ମିନିଟ୍ର ଭିଡ଼ିଓ, 15 ମିନିଟ୍ର ଭିଡ଼ିଓ, 20 ମିନିଟ୍ର ଭିଡ଼ିଓ, କେତେ ଷ୍ଟୋରେଜ୍ ଆମେ ୟୁଟ୍ୟୁବ୍ର ନେଉଛନ୍ତି। ତାଙ୍କର ଗୋଟେ ସର୍ଭର ଅଛି, ତାର ମେଣ୍ଟେନାନ୍ସ ଅଛି, ସେଠି ଏମ୍ପ୍ଲୟ ଅଛନ୍ତି। ଏହା ଗୋଟିଏ ମଲ୍ଟିନ୍ୟାସନାଲ୍ ଲେବୁଲ୍ର କମ୍ପାନୀ। ସୋ ସେଠି ମେଣ୍ଟେନାନ୍ସ ପାଇଁ ବା ତାଙ୍କର କମ୍ପାନୀ ରନ୍ କରିବା ପାଇଁ ଟଙ୍କା ତ ଦରକାର। ବିନା ଟଙ୍କାରେ କୌଣସି କମ୍ପାନୀ ରନ୍ ହେଇପାରିବ? ସୋ ଯେହେତୁ ସେ ଆମକୁ ଫ୍ରି ପ୍ରୋଭାଇଡ଼ କରୁଛି, ଯଦି ଆପଣ ପଇସା ଦେଇକି ଜାଗା କିଣୁଥାନ୍ତେ, ଷ୍ଟୋରେଜ୍ କିଣୁଥାନ୍ତେ, ତାହେଲେ ହୋଲ୍ ଇନକମ୍ ଆପଣଙ୍କର ହୁଅନ୍ତା। କିନ୍ତୁ ଆଡସେନ୍ସ ଥ୍ରୁରୁ ବା ମନିଟାଇଜେସନ୍ ଥ୍ରୁରୁ ଡାଇରେକ୍ଟ ଇନକମ୍ ଯାହା ଆପଣଙ୍କର ହେଉଛି, ସେଇଥିରୁ କେବଳ ୟୁଟ୍ୟୁବ ଗୋଟିଏ ଛୋଟିଆ ପରସେଣ୍ଟେଜ୍ ଦିଏ, ଯାହା ଆମେ ଆଗକୁ ଜାଣିବା। ସୋ ସେଥିପାଇଁ ଆମକୁ ଯିବାକୁ ପଡ଼ିବ କମ୍ପ୍ୟୁଟର ସ୍କ୍ରିନ୍କୁ। ସେଠି ଆପଣଙ୍କୁ ଲେଖା ହେଇଥିବା ୟୁଟ୍ୟୁବର ଯେଉଁ ନିଜର ଅଛି ବ୍ଲଗ୍ ଚ୍ୟାନେଲ୍ ବା ୟୁଟ୍ୟୁବର ଅଫିସିଆଲ ଚ୍ୟାନେଲରେ ଆମେ ଯାଇକି ଦେଖିବା ଯେ କେତେ ଟଙ୍କା ୟୁଟ୍ୟୁବ ଆମକୁ ଦେଉଛି, କେଉଁ କେଉଁ କଣ୍ଡିସନରେ ଆମକୁ ୟୁଟ୍ୟୁବ ପଇସା ଦେଉଛି ଏବଂ ୟୁଟ୍ୟୁବର ତା ଦ୍ୱାରା କେତେ ରୋଜଗାର ହେଉଛି, ଆମକୁ କେତେ ରୋଜଗାର ମିଳୁଛି। ସୋ ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ, ସେଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ ଦିଆଯିବ।
So here is the complete details. So ad view ଯଦି ଆପଣ ଦେଖୁଛନ୍ତି, YouTube pays creators 55% of the net revenue from ads on their public videos. ଆପଣ ଯେଉଁ ଭିଡ଼ିଓ ପବ୍ଲିଶ କରୁଛନ୍ତି, ପବ୍ଲିକ ତାକୁ ପବ୍ଲିଶ କରିଦେଲେ ପବ୍ଲିକ ହେଇଗଲା। ସୋ ପବ୍ଲିକ ଭିଡ଼ିଓଜରୁ ଯାହା ଆପଣ ୟର୍ନିଂ କରୁଛନ୍ତି, ୟୁଟ୍ୟୁବ ଆପଣଙ୍କୁ 55% ପେ କରୁଛି, 45% ୟୁଟ୍ୟୁବ ନେଉଛି। ଠିକ୍ ସେଇଭଳି ସର୍ଟ ଭିଡ଼ିଓ ପାଇଁ YouTube pays creators 45% of the revenue from ads on their shorts. ଯେଉଁମାନେ ସର୍ଟସ୍ ଚ୍ୟାନେଲ୍ କରୁଛନ୍ତି, ଡିପେଣ୍ଡିଂ କଣ୍ଟ୍ରି ୱାଇଜ୍ ବି ଡିଫରେଣ୍ଟ ଡିଫରେଣ୍ଟ ହେଇପାରେ। ସୋ ବେସିକାଲି 45% ସେ କ୍ରିଏଟର ମାନଙ୍କୁ ଦେଉଛି ୟୁଟ୍ୟୁବ ଆଣ୍ଡ 55% ନିଜ ପାଇଁ ରଖୁଛି। ସୋ ଫର୍ ଏକ୍ଜାମ୍ପଲ୍, ଯାହା ଆପଣ ଆପଣଙ୍କର ଆଡସେନ୍ସ ଆକାଉଣ୍ଟରେ ଦେଖୁଛନ୍ତି, ଯେଉଁ ଫିଗରଟି ଦେଖାହେଉଛି, ତାହା ଆଫ୍ଟର ଡିଡକ୍ସନ୍ ଆପଣଙ୍କର ସେୟାର କେବଳ ସେଠି ଶୋ କରୁଛି। ସୋ ଯଦି ଆପଣ ମନ୍ଥଲି $300 ଇନକମ୍ କରୁଛନ୍ତି, ତାହେଲେ ଭାବିନେବେ ଯେ ପାଖାପାଖି 45% ହେଲେ 300 ହେଲେ ପାଖାପାଖି $250, $270 ୟୁଟ୍ୟୁବ ଆପଣଙ୍କ ପାଖରୁ ନେଉଛି। ସୋ ଏଇଭଳି ୟୁଟ୍ୟୁବ ସେୟାର କରେ। ସୋ ଏଠି ଆପଣ ପ୍ରଶ୍ନ ପଚାରି ପାରନ୍ତି ଯେ ୟୁଟ୍ୟୁବ କାହିଁକି ନେଉଛି? ଯେମିତିକି ମୁଁ କହିଲି, ତାର ସେ ଯେଉଁ ମେଣ୍ଟେନାନ୍ସ ବା ଗୋଟେ କମ୍ପାନୀ ରନ୍ କରିବା ପାଇଁ ହେଲେ ସେଥିପାଇଁ ଟଙ୍କା ଦରକାର। ସୋ ସେଇଥିପାଇଁ ସେୟାର ନେଉଛି। ତା ସହିତ ଯଦି ଦେଖନ୍ତୁ, ଗୋଟେ ପ୍ଲାଟଫର୍ମ ଆମକୁ ମିଳୁଛି, ଆମେ ଫ୍ରିରେ ଗୋଟେ ପ୍ଲାଟଫର୍ମ ପାଉଛୁ ଯେଉଁଠି ଆମେ ଆମର ଟ୍ୟାଲେଣ୍ଟ ଶୋ କରିପାରିବା। ଏଟ୍ the same time ଯଦି ୟୁଟ୍ୟୁବ ପ୍ରିମିୟମ୍ ଯେଉଁମାନେ ନେଉଛନ୍ତି, ୟୁଟ୍ୟୁବ ପ୍ରିମିୟମରୁ ଯାହା ବି ରୋଜଗାର ହେଉଛି, ୟୁଟ୍ୟୁବ ତାର କ'ଣ କରେ, କ୍ରିଏଟର ମାନଙ୍କୁ 45% ବି ପେ କରେ। ସୋ ଏହା ହେଲା ବେସିକ୍ ଡିଟେଲ୍ସ। ଆପଣ ଏହି ସର୍ଟନ୍ ପରସେଣ୍ଟେଜ ୟୁଟ୍ୟୁବ ଆପଣଙ୍କୁ ଦିଏ ଏବଂ ଆପଣ ୟୁଟ୍ୟୁବରୁ ଏହି ଡାଇରେକ୍ଟ ରୋଜଗାରରୁ କେବଳ ୟୁଟ୍ୟୁବ ଆପଣଙ୍କ ପାଖରୁ ପରସେଣ୍ଟେଜ ନିଏ।
ସୋ ବାକି ଯାହା ଆପଣଙ୍କର ମେମ୍ବରସିପ୍ ହଉ କିମ୍ବା ଅନ୍ୟାନ୍ୟ ଯଦି ଆପଣ ସ୍ପନ୍ସରସିପ୍ କରୁଛନ୍ତି କିମ୍ବା କୌଣସି ଭିଡ଼ିଓ ଆପଣ ନିଜେ ଶୋକେସ୍ କରୁଛନ୍ତି, ତାହେଲେ ତାହାର ଯାହା ବି ଚାର୍ଜେସ୍ ଆପଣ ନିଅନ୍ତି, ସେଟା ହେଉଛି ଡାଇରେକ୍ଟ ଆପଣଙ୍କ ଚାର୍ଜ। ସୋ ୟୁଟ୍ୟୁବ କେବଳ ଡାଇରେକ୍ଟ ଇନକମ୍ରୁ ତାର ସେୟାର ନିଏ।
ସୋ ହୋ ଦର୍ଶକ ବନ୍ଧୁ, ଏଠି ଆପଣ ବୁଝିପାରିଲେ ଯେ ୟୁଟ୍ୟୁବ କେମିତି ଆମକୁ ପଇସା ଦିଏ, ୟୁଟ୍ୟୁବରୁ ୟୁଟ୍ୟୁବ କାହିଁକି ଆମକୁ ପଇସା ଦିଏ। ଯଦି କ୍ଲିୟର ହେଲେ ତାହେଲେ ଭିଡ଼ିଓରେ ଗୋଟିଏ କମେଣ୍ଟ କରିଦେବେ ଯେ ଆମେ ବୁଝିଗଲୁ ବୋଲି। ଠିକ୍ ଅଛି। ସୋ ଆଜିର ଏପିସୋଡ଼ ଏଇଠି ଏଣ୍ଡ କରିବା। ଠିକ୍ ଅଛି, ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ସୋ ଶେଷ କରିବା ପୂର୍ବରୁ ମୋର ପୁରୁଣା ସ୍ଲୋଗାନ, ଯଦି ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। Please subscribe our YouTube channel and hit the bell icon to get the latest updates from our site. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।